ମହା ଶିବରାତ୍ରି ଜାଗର ପାଇଁ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ରହାମା ବଣିତସ୍ଥିତ ବହୁ ପୁରାତନ ପଶ୍ଚିମେଶ୍ୱର ମହାଦେବ ପୀଠ ବା ହରିହର ପୀଠ ଭାବେ ପ୍ରସିଦ୍ଧି ଲାଭ କରିଥିବା ଶୈବପୀଠ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି। ସେହିପରି କୁଜଙ୍ଗ ବ୍ଲକ ଅଧୀନ ସ୍ୱପ୍ନେଶ୍ୱର ମନ୍ଦିରରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଦେବାଦେବୀ ପୀଠରେ ପ୍ରାତଃ 5 ଘଣ୍ଟିକାରୁ ଆରମ୍ଭ ହୋଇଛି ନୀତିକ୍ରାନ୍ତି। ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ରହି ମହାଦେବଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପଶ୍ଚିମେଶ୍ୱର ପୀଠର ଅନେକ କିମ୍ବଦନ୍ତୀ ରହିଛି। ଏହାର ବିଶେଷତ୍ୱ ହେଲା ପ୍ରଭୁଙ୍କ ରଙ୍ଗ ବଦଳିବା ଦୃଶ୍ୟ। ସକାଳେ ଧୂସର ରଙ୍ଗ, ମଧ୍ୟାହ୍ନରେ ତାମ୍ର, ସନ୍ଧ୍ୟାରେ କୃଷ୍ଣ ରଙ୍ଗରେ ବିରାଜମାନ ହୁଅନ୍ତି ମହାଦେବ। ଏହି ରଙ୍ଗ ପରିବର୍ତ୍ତନ ସମସ୍ତଙ୍କୁ ବିମୋହିତ କରିଥାଏ। ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତମାନେ ଛୁଟି ଆସିଥାନ୍ତି ବିଭିନ୍ନ ମାନସିକ ନେଇ ଏହି ପୀଠକୁ। ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟି, ପୋଲିସ ପ୍ରଶାସନ ସହ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଛନ୍ତି। ରାତ୍ର 12 ଘଣ୍ଟିକା ପରେ ମହାଦୀପ ଉଠିବ ବୋଲି ମନ୍ଦିର ବଡ଼ ପଣ୍ଡା ପ୍ରକାଶ କରିଛନ୍ତି। ସେହିପରି ସ୍ୱପ୍ନେଶ୍ୱର ପୀଠ ବିବଚ୍ଛପୁରରେ ମଧ୍ୟ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାବା ସ୍ୱପ୍ନେଶ୍ୱରଙ୍କ ମାହାତ୍ମ୍ୟ, ସ୍ୱପ୍ନରେ ଆସିଲେ ଭକ୍ତମାନଙ୍କର ସମସ୍ତ ମାନସିକ ଅଭିଳାଷ ପୂରଣ ହୋଇଥାଏ। ପ୍ରଭୁଙ୍କ ପାଖରେ ନାମ କୀର୍ତ୍ତନ ସହ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗ ସହ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନର ମଧ୍ୟ ସହଯୋଗ ଥିଲା। ସେମାନଙ୍କ ମଧ୍ୟରେ ଥିଲେ ସଭାପତି ଦେବେନ୍ଦ୍ର ସ୍ୱାଇଁ, ଅଭିମନ୍ୟୁ ସ୍ୱାଇଁ, ଗଗନ ଓଝା, ନାରାୟଣ ସ୍ୱାଇଁ, ଧୁନଚନ୍ଦ୍ର ଓଝା, ନୃସିଂହ ରାଉତ, ଉମେଶ ଚନ୍ଦ୍ର ସ୍ୱାଇଁ, ଶ୍ରୀଧର ବେହେରା, ସଞ୍ଜୟ ଓଝା, ପଙ୍କଜ ସ୍ୱାଇଁ ପ୍ରମୁଖ।
ଆସ ଆସ।
ଏନୁ ଯାଇଛ।
ସଞ୍ଜୟ କୁମାର ଓଝା, ଏଇ ବିବତପୁର ଗ୍ରାମର ଜଣେ ମୁଖ୍ୟ ସଦସ୍ୟ ଅଛି ଏଇ ମନ୍ଦିର କମିଟିର। ଆଜି ମହାପ୍ରଭୁ ବାବା ସ୍ୱପ୍ନେଶ୍ୱର ପୀଠରେ ଜାଗର ଯାତ୍ରା ଯେଉଁ ଅନୁଷ୍ଠିତ ହେଉଛି, ଏଠାର ମହାତ୍ମ୍ୟ ହେଲା ଦୀର୍ଘ 15 ମସିହାରୁ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ଏଠାରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ହେଉଛନ୍ତି ଏବଂ ଆମର ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହୁଛି। ସମସ୍ତେ ଏଠାରେ ଦୀପ ଧୂପ ଜାଳି ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଏବଂ ଆଉ ବିଶେଷତଃ ହେଲା, ଏ ମନ୍ଦିରରେ ଯିଏ ଯାହା ମାନସିକ କରୁଛି, ତାହା ନିଶ୍ଚିତ ଭାବରେ ପୂରଣ ହେଉଛି। ଆମେ କେବଳ ମାଗି ଯାଚିକିରି ଏ ମନ୍ଦିର ଆଜି ଏତେ ବଡ଼ କରିଛୁ। ଆଉ ସମସ୍ତଙ୍କର ବାବା ସ୍ୱପ୍ନେଶ୍ୱର ସ୍ୱପ୍ନରେ ଆସି ସମସ୍ତଙ୍କର ମନସ୍କାମନା କରୁଛନ୍ତି। ଏହା ଆମର ଏତିକି କାମନା।
ଆଜିର ନୀତିକାନ୍ତି ପୂଜା କଣ କହିବେ, କେମିତି କଣ ଚାଲିଛି?
ମହାପ୍ରଭୁଙ୍କର ନୀତିକାନ୍ତି ଆଜି ସକାଳଠାରୁ ଆମର ସକାଳ 5:30 ବେଳେ ନୀତି ଆରମ୍ଭ ହୋଇଥିଲା। ତା ମଧ୍ୟରେ ଆମର ଯିଏ ମୁଖ୍ୟ ପୂଜକ ଅଛନ୍ତି ବିଭାଧର ଦାସ, ସେ ଆସି ମହାପ୍ରଭୁଙ୍କ ନୀତିକାନ୍ତିରେ ଧୂପ ଦୀପ ଦେଇ, ଫୁଲହାର ଦେଇ ମହାପ୍ରଭୁଙ୍କୁ ସଜେଇବାରେ ଇଏ ଥିଲେ। ଏବଂ ଆମର ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଏକ ଖେଚଡ଼ି ଅନ୍ନ ହୁଏ। ଯେଉଁ ଖେଚଡ଼ି ଅନ୍ନ ପାଇଲେ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ସେ ଖେଚଡ଼ି ଅନ୍ନଟା ପ୍ରାୟ ଏଇ ଜାଗର ଦିନ ଯିଏ ପାଇବେ, ତାଙ୍କର ହିଁ ଭଲ ହୁଏ ବୋଲିକିରି ବାବାଙ୍କର ଆଶୀର୍ବାଦ ଅଛି।
ଭକ୍ତମାନଙ୍କର ସମାଗମକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଏବେକାର ସମାଗମକୁ ନେଇ ଆମେ ବହୁତ ଖୁସି ଅଛୁ, କାରଣ ଆମେ ଯେତେବେଳେ ପ୍ରଥମ ବର୍ଷ କରିଦେଲୁ, ଏତେ ଲୋକ ଆସୁନଥିଲେ। ତାପରେ ଏତେ ଲୋକ ଆସୁଛନ୍ତି ଯେ ଶ୍ରଦ୍ଧାଳୁ ଭକ୍ତମାନେ, ଯାହା ନ କହିବା ଭଲ। ଆଉ ଅଧଘଣ୍ଟା ପରେ, ଘଣ୍ଟାଏ ପରେ ଏଠାରେ ଲୋକଙ୍କର ଜାଗା ବି ମିଳିବା କଷ୍ଟ ହେଇପଡ଼ୁଛି।
ପ୍ରଶାସନ ତରଫରୁ କିଛି ଗାଇଡଲାଇନ୍ ଅଛି କି?
ପ୍ରଶାସନ ତରଫରୁ ଆମେ ଜଣାଇଛୁ। ପ୍ରଶାସନ ଆସିବା ପାଇଁ ଆମକୁ କହିଛନ୍ତି ଏବଂ ଆସିକିରି ସେମାନେ ଆମକୁ ସହଯୋଗ କରୁଛନ୍ତି।
ମହାଦେବ ଉଠିବା, ମହାଦୀପ ଉଠିବାର ସମୟ କେତେ ରହିଛି?
ଆଜି ମହାଦୀପ ଆମର 11ଟା ସମୟରେ ଉଠିବାର ଅଛି।
ପ୍ରଥମେ ବାବା ସ୍ୱପ୍ନେଶ୍ୱରଙ୍କ ପାଦ ପଦ୍ମରେ ଶତ କୋଟି ମତାମତ ନମସ୍କାର ହେଇକି ମୁଁ ଆପଣମାନଙ୍କୁ କିଛି କହିବି। ବାବା ସ୍ୱପ୍ନେଶ୍ୱରଙ୍କର ଜୟ! ବାବା ସ୍ୱପ୍ନେଶ୍ୱରଙ୍କର ଜୟ! ଆମର ଗ୍ରାମବାସୀମାନଙ୍କର ଏବଂ ପାଖ ଗ୍ରାମର ଲୋକମାନଙ୍କର ସହଯୋଗ ସହାନୁଭୂତିରେ ବାବାଙ୍କ ମନ୍ଦିର ଅଛି। ବର୍ତ୍ତମାନ ଏହି ପରିସ୍ଥିତିରେ ପହଞ୍ଚିଛି। ବାବାଙ୍କର ଆଶୀର୍ବାଦ, ଏହି ମନ୍ଦିର କେମିତି ଉନ୍ନତି ହେବ, କ'ଣ କରିବ, ସବୁ ସେ ବାବାଙ୍କ ଉପରେ ନିର୍ଭର କରେ। ଯାହା ବାବା ଚାହିଁବେ ସେୟା ହିଁ ହେବ। ଆମେ ନିମିତ୍ତ ମାତ୍ର। ଆମେ ଖାଲି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ଆମକୁ ଆସୁଛି ଆମେ କରିବୁ। ସବୁ ସେଇ ବାବାଙ୍କ ଉପରେ ନିର୍ଭର କରେ। ଯାହା ହେବ ବାବାଙ୍କ ଇଚ୍ଛାରେ ହିଁ ହେବ।
ମୁଁ ଜଣେ ସରକାରୀ ରିଟାୟାର୍ଡ କର୍ମଚାରୀ।
କ'ଣ କହିବେ, ଆଜି ସ୍ୱପ୍ନେଶ୍ୱର ମନ୍ଦିରରେ ଚଳଚଞ୍ଚଳ ମହାଶିବରାତ୍ରି ଜାଗରକୁ ନେଇକି ଭକ୍ତମାନଙ୍କର ସମାଗମ ବହୁତ ଦେଖିବାକୁ ମିଳିଛି। କ'ଣ ଠାକୁରଙ୍କର ମାହାତ୍ମ୍ୟ ଅଛି ଯେମିତି ଭକ୍ତମାନଙ୍କ
ୟାର ମୋଟ ଉପରେ କହିବାକୁ ଗଲେ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଓଝା ଏ ମନ୍ଦିରର ଫାଉଣ୍ଡର। ତାଙ୍କୁ 1908 ମସିହାରେ ସ୍ୱପ୍ନ ହେଲେ, ଠାକୁର ସ୍ୱପ୍ନ କଲେ ଯେ ତମ ସାଙ୍ଗରେ ଆଉ ଜଣେ ବାବୁ ଅଛନ୍ତି, ତାଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ସ୍ୱାଇଁ। ସେ ହେଉଛନ୍ତି ଫାଇନାନ୍ସ ଅଫିସର ଜଣେ କର୍ମଚାରୀ ଥିଲେ, ସେ ରିଟାୟାର କରିସାରିଲେଣି। ସେ ଏକା ସାଙ୍ଗରେ ମିଶିକିରି ମନ୍ଦିର କଲେ। ତାଙ୍କୁ ସ୍ୱପ୍ନ ହୋଇଥିଲା ଯେ ତମ ସାଙ୍ଗରେ ସେ ବାବୁ ତମ ସାଙ୍ଗରେ କରିବେ। ଇଏ ଯାଇକି ତାକୁ ପଚାରିଲେ, ସେ କହିଲେ, ହଁ, ମୋର ମନ ଇଚ୍ଛା ଅଛି ମନ୍ଦିର କରିବି। ତେଣୁ 1908 ମସିହା ଅକ୍ଷୟ ତୃତୀୟା ଦିନ ମନ୍ଦିର ଆରମ୍ଭ ହେଲା। ତାପରେ ଆସ୍ତେ ଆସ୍ତେ କାମ ଚାଲିଲା। କାମ ଚାଲିଲା ପରେ 2011ରେ ତାଙ୍କର ଡେଥ୍ ହେଇଗଲା। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ତାଙ୍କ ଡେଥ୍ ହେଇଗଲା। ତାପରେ ସେ କୈଳାସଚନ୍ଦ୍ର ସ୍ୱାଇଁଙ୍କ ପ୍ରେରଣାରେ ଆମେ ମନ୍ଦିରଟାକୁ ଗଢ଼ିଲୁ ଏବଂ ମନ୍ଦିର ଆସ୍ତେ ଆସ୍ତେ କରି 1915 ମସିହାରେ ପ୍ରତିଷ୍ଠା କଲୁ। 15 ମସିହାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ଚାଲିଛି। ତା ଭିତରେ ନାଗ ସାପ ତିନି ଚାରି ଥର ବାହାରିଛନ୍ତି।
ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସବୁ କ'ଣ ରହିଛି?
ମହାପ୍ରଭୁଙ୍କ ନୀତିକାନ୍ତିଟା କୁହ, ନୀତିକାନ୍ତି ମହାପ୍ରଭୁଙ୍କର ଯାହା।
ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି, ସେ ଠିକ୍ ସେ ଭାବରେ ଅସୁବିଧା ନାହିଁ। ଯେଉଁ ପର୍ବପର୍ବାଣି ହୁଏ ଚାଲିଛି। ଯେଉଁ ନନା ଅଛନ୍ତି, ନନା ବଢ଼ିଆ ଲୋକ। ଆମର 15 ବର୍ଷ ରହିଲାଣି, 11 ବର୍ଷ ହେଲାଣି, 12 ବର୍ଷ ପଡ଼ିଛି, ସେମିତି ଚାଲିଛି। ତାଙ୍କର କିଛି କାମ କରୁଛନ୍ତି, ଠାକୁରଙ୍କର ଠିକ୍ କରୁଛନ୍ତି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।